ଆଉ ଏକ କକ୍ଷକୁ, ଚାରୁ କାରବାର ଗ୍ୟାଲେରୀ। ଏ ପୁରା ବାଉଁଶରେ ତିଆରି, ବାଉଁଶ କାଠରେ ତିଆରି ପୁରା। ଦେଖନ୍ତୁ, ଲେଖା ହେଇଛି ବାଉଁଶ ଟୋପି, ବାଉଁଶରେ ତିଆରି ସବୁ ଜିନିଷ। ବାଉଁଶ ଟ୍ରେ, ବାଉଁଶ ଟ୍ରେ ସବୁ ସବୁ ହାତ ତିଆରି ଜିନିଷ, ବାଉଁଶ ବତି। ଏଠି ରଜା ମହାରାଜାଙ୍କ ଘର। ଏ କାଠରେ ତିଆରି ଠାକୁରଙ୍କର ଅବତାର ସବୁ ଦେଖନ୍ତୁ। କାଠରେ ତିଆରି, କାଠରେ ତିଆରି ସବୁ। କଙ୍କଡ଼ା ମଧ୍ୟ କାଠରେ ତିଆରି ହେଇଛି, ସବୁ କାଠରେ ତିଆରି। ଏଠି ବିରହ ଦୃଶ୍ୟ। ଏପଟେ ବି ଦେଖନ୍ତୁ, ବହୁତ ସାରା ସବୁ କାଠରେ ହିଁ ତିଆରି ହେଇଛି। ବହୁତ ସାରା ଜିନିଷ ଅଛି ଏଠାରେ, କାଠରେ ହିଁ ତିଆରି ହେଇଛି ସବୁ କିଛି କାଠରେ। ଦେଖନ୍ତୁ, କାଠରେ ହିଁ ତିଆରି ହେଇଛି। ବାହାରିକି ବାହାରିଲୁ, ଆଉ ଗୋଟେ କକ୍ଷକୁ ଯିବୁ ନିହାତି। ବୁଲୁଛୁ, ତାର ଚତୁଃପାର୍ଶ୍ୱର ଦୃଶ୍ୟ। ପଟ୍ଟଚିତ୍ର ଗ୍ୟାଲେରୀ ଦେଖିବା। ଆସନ୍ତୁ। ଏଠି କଳାର ସବୁ କଳାକାରମାନେ ତିଆରି କରିଛନ୍ତି, କାରୁକାର୍ଯ୍ୟ ସବୁ ହେଇଛି, ବହୁତ ଉନ୍ନତ ଧରଣର କାରୁକାର୍ଯ୍ୟ। ଏସବୁ କଲର୍ ମାଧ୍ୟମରେ ହିଁ ହେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ସବୁ ଭିଡ଼ିଓ ଦେଖାଉଛି। ବୋତଲ ମାନଙ୍କରେ ଯେଉଁ ଆମେ ଫିଙ୍ଗି ଦେଉଥିବା ବୋତଲ ମାନଙ୍କରେ ଚିତ୍ରଶିଳ୍ପୀମାନେ ଏଭଳିଆ କାରୁକାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ହାଣ୍ଡି, ବୋତଲ, ଅଳଙ୍କାର ଗ୍ୟାଲେରୀ। ଆସନ୍ତୁ ଦେଖିବା।
କ'ଣ ଅଛି। ଆଳି ଅଳଙ୍କାର ସବୁ ଆସନ୍ତୁ ଦେଖ। ଦେଖିବା ବାଦ୍ୟଯନ୍ତ୍ର କ'ଣ ସବୁ ରହିଛି।
ଖଡ଼ିଆ ଓଡ଼ିଶାର ଏକ ସଂସ୍କୃତ ପ୍ରଜାତି। ଏମାନେ ଅଧିକ ସଂଖ୍ୟାରେ ମୟୂରଭଞ୍ଜ। ଏଇଟା କେନ୍ଦ୍ରାପଡ଼ା।
ଆପଣଙ୍କୁ ସବୁତକ ଭିଡ଼ିଓ ଆମେ ଉତ୍ତୋଳନ କରିକି ଆପଣଙ୍କୁ ଦେଖେଇଲୁ। ଆପଣମାନେ ବି ଦେଖନ୍ତୁ, ଦେଖିକି କେମିତି ଲାଗିଲା ନିହାତି ମତାମତ କମେଣ୍ଟ ମାଧ୍ୟମରେ ଦେବେ ବୋଲି ମୁଁ ଆଶା କରୁଛି। ଆଉ ସେଇ କମେଣ୍ଟ ମାଧ୍ୟମରେ ଯେଉଁ ମତାମତ ଦେବେ, ସେଇଟା ଆମର ଆଗକୁ ଯିବାର ପ୍ରେରଣା ଯେ ଆଗକୁ ମଧ୍ୟ ଆଉ କିଛି ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣିକି ପହଞ୍ଚେଇବୁ। ଆସନ୍ତୁ, ଆଉ ଏକ ନୂଆ ବ୍ଲଗ୍କୁ ପୁଣି ଦେଖାହେବା। ଜୟ ଜଗନ୍ନାଥ, ଟାଟା, ବାଏ। ଭାଇ ନମସ୍କାର। ହ୍ୟାଲୋ ଭାଇ ନମସ୍କାର। ଆମେ ଆଜି ଆସି ପହଞ୍ଚିଛୁ ରାଜ୍ୟ ସଂଗ୍ରହାଳୟ ପକ୍ଷରେ। ଏଠାରେ ଷ୍ଟେଟ୍ ମ୍ୟୁଜିୟମ୍। ଷ୍ଟେଟ୍ ମ୍ୟୁଜିୟମରେ କ'ଣ କ'ଣ ସବୁ ଜିନିଷ ଅଛି, ଆସନ୍ତୁ ଦେଖିବା।